ଦେଖନ୍ତୁ, ଏ ହେଉଛି ଧାରଣାହାଣ୍ଡି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବର୍ଷା ଦିନରେ ବହୁତ ହଇରାଣ ହେଉଛନ୍ତି ସ୍କୁଲ ପିଲାମାନେ। ଏହି ରାସ୍ତା ଦେଇ ଯେଉଁମାନେ ଯା ଆସ କରୁଛନ୍ତି ଜମିବାଡ଼ିରେ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏ ପରିସ୍ଥିତି କେମିତି ହେଇଛି। ଏହି ଧାରଣାହାଣ୍ଡି ଗ୍ରାମର ମଝିରେ ରହିଛି ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ଆସିବାକୁ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଏବଂ ସ୍କୁଲ ପିଲା ମଧ୍ୟ ଆସିବାକୁ ହଇରାଣ ହେଉଛନ୍ତି। ଏହି ରାସ୍ତାଘାଟ ବିଚ୍ଛିନ୍ନ ଅବସ୍ଥାରେ ଥିବା ହେତୁ ବାରମ୍ବାର ପ୍ରଶାସନକୁ କହିବା ମଧ୍ୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ପଞ୍ଚାୟତକୁ ହେଉ କି ବିଡ଼ିଓକୁ ହେଉ କି ନେତା ମନ୍ତ୍ରୀକୁ ମଧ୍ୟ କୁହାଯାଇଛି। ଆଖି ଆଗରେ ସେମାନେ ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି, କିନ୍ତୁ ଏହାର ରାସ୍ତାଘାଟ ଉନ୍ନତି ପାଇଁ କେବେ ଚେଷ୍ଟା କରୁନି। ସରକାର ଯଦି ଏତେ ଯୋଜନା ପରେ ଯୋଜନା କରୁଛି, ଏ ପଲ୍ଲୀ ଗାଁମାନଙ୍କୁ ଟିକେ ଆଖି ଆଗରେ ରଖନ୍ତୁ। ଖାଲି ଟାଉନମାନଙ୍କୁ ଦେଖିଲେ ହେବ ନାହିଁ। ସ୍କୁଲ ପିଲାମାନଙ୍କର ଅବସ୍ଥା ଦେଖନ୍ତୁ, ସ୍କୁଲ ପିଲାମାନେ କେଉଁ ଭଳି ଅବସ୍ଥାରେ ଯାଉଛନ୍ତି। ଏ ରାସ୍ତାଟା ହେଉଛି ଜମି ତଳେ ଅଛି ବୋଲି ଏ ରାସ୍ତାକୁ ଡ୍ରେନ୍ ଥିବା ଦରକାର। ଡ୍ରେନ୍ ନଥିବା ଯୋଗୁଁ କେନାଲ ପାଣିଟା ରୋଡ଼ ଉପରକୁ ପଳେଇ ଆସୁଛି। ତେଣୁକରି ରାସ୍ତା ଅଧିକ ଅଧିକ ପରିମାଣରେ ଖରାପ ହେଉଛି। ଦେଖୁଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ଗାଁର ଯୁବକ କେତେ ଅଛନ୍ତି, ଏ ଗାଁର ଅସୁବିଧା କ'ଣ, ସୁବିଧା କ'ଣ। ଆଜ୍ଞା ନମସ୍କାର, କ'ଣ ହେଇଛି ଆଜ୍ଞା, କ'ଣ ହେଇଛି ଆଜି?
ଆଜ୍ଞା ଦେଖନ୍ତୁ, ଏ ଯୋଉ ବର୍ଷା କାଦରେ ଦେଖୁଥିବେ ହେଲା।
ଆଜ୍ଞା।
ଏଇଟା ହେଇଛି ଆମର ଧାରଣାହାଣ୍ଡି, ଆମ ବଡ଼ଜନା ପଞ୍ଚାୟତ ଧାରଣାହାଣ୍ଡି ଗ୍ରାମ ହେଲା। ଏଇଟା ଆମର ଉପର ଗାଁ, ଏଇଟା ତଳ ଗାଁ। ମେନ୍ ଜାଗାଟା ହଉଛି ଏଇଟା ହେଲା। ଏଇଠି ଆଗରେ ଆମର ରହୁଛି ପ୍ରାଇମେରୀ ସ୍କୁଲ ଆଉ ଅଙ୍ଗନବାଡି। ସବୁବେଳେ ଛୋଟ ଛୋଟ ପିଲାମାନେ ନାକି ଏଇ ରାସ୍ତାରେ ଦେଇକି ଆସୁଛନ୍ତି, ସବୁବେଳେ ପଢୁଛନ୍ତି, ବୁଝିବା ନାହିଁ। ବର୍ଷା କାଦରେ ନାକି ସମସ୍ତଙ୍କୁ ଆମେ ଜଣେଇଲୁଣୁ, ବ୍ଲକ ଅଫିସରେ ଗୋଟେ ଲେଟର ଦେଲୁଣୁ, ପଞ୍ଚାୟତ ଅଫିସରେ ଲେଟର ଦେଲୁଣୁ। ଗତ 5 ବର୍ଷ ହେଲା କୁହା ହଉଛି, କିନ୍ତୁ ଆର କୌଣସି ସମାଧାନ ହେଇପାରୁନି। ଆମର ଏଇ ଦାବି ଯେ ଦେଖନ୍ତୁ, ଏବେ ଆମେ ଦେଖନ୍ତୁ ପଞ୍ଚାୟତ ସରପଞ୍ଚକୁ ବି ଜଣେଇଛୁ, ବିଡ଼ିଓ ଅଫିସରେ ବି ଲେଟର ଦିଆହେଇଛି ହେଲା, ଏମଏଲଏ କୁ ବି କୁହାହେଇଛି, କିନ୍ତୁ ଏର ଆର ନାକି ଗୋଟେ ଚାରି ଏଇଟା ମେନ୍ ରାସ୍ତା। ଦେଖନ୍ତୁ, ଏଇଟା ଆମର ସେ ଉପର ଗାଁରୁ ତଳ ଗାଁଟା ମେନ୍ ରାସ୍ତା।
ଏଇ ଟାଇପ୍ର ହେଲେ ଲୋକ କେମିତି ଯିବା ଆସିବା କରିବେ? ସବୁବେଳେ ଏଠି ସାଇକେଲ ଗାଡ଼ି ଆଣିକିରି ସବୁ ପଡ଼ାପଡ଼ି ହେଉଛନ୍ତି। ଆମର କିଛି ନାହିଁ, ମାନେ ଦୁଃଖ କ'ଣ ଲାଗୁଛି, ଛୋଟିଆ ଛୋଟିଆ ପିଲାମାନେ ହେଲା, ସେଠୁ ଆମର ଗାଁ ଉପର ଗାଁଠୁ ଏଇଠି ତଳ ଗାଁରେ ଯୋଉ ଏଇ ପାଖରେ ଯୋଉ କହୁଛନ୍ତି, ଏଇଟା ପାଖରେ ଏକା ଅଙ୍ଗନବାଡ଼ିଟା, ଆମର ପ୍ରାଇମେରୀ ସ୍କୁଲଟା। ସବୁବେଳେ ପିଲାମାନେ ଆସୁଛନ୍ତି ହେଲା, ଏଇ କାଦୁଅ ଏଇ ପରିସ୍ଥିତିରେ କେମିତି ଆସିବେ କହୁନାହାନ୍ତି? ଦେଖନ୍ତୁ, ଏଠି ଏତେ ଏତେ ଆଣ୍ଠୁ ଆଣ୍ଠୁଆ କାଦୁଅ, ଆଣ୍ଠୁ ଆଣ୍ଠୁଆ କାଦୁଅ।
ମିଟର ଡିଷ୍ଟାନ୍ସରେ।
ଏ ବିଷୟରେ ନେତା ମନ୍ତ୍ରୀ ଜାଣିଛନ୍ତି ନା ନାହିଁ?
ସବୁ ଜାଣିଛନ୍ତି। ଗତ 5 ବର୍ଷ ହେଲା କୁହାହଉଛି, ବୁଝ ନାହିଁ? ଆର ବର୍ଷ 2019ରେ ଯେତେବେଳେ ଇଲେକ୍ସନ ଟାଇମରୁ ହିଁ କୁହାହଉଛି ସମସ୍ତଙ୍କୁ, ଗ୍ରାମର ସମସ୍ତ ଲୋକ ହଉଛି, ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ନେତା ମନ୍ତ୍ରୀ ମାନେ, ସେତେବେଳେ କୁହାହଉଛି, ସାର୍ ଦେଖନ୍ତୁ, ଯେ ଆମର ଜିଆରଏସ୍ ସମସ୍ତଙ୍କୁ କୁହାଯାଇଛି, କାହାକୁ ବୋଲି କୁହା ନାହିଁ। ସାର୍, ଆ ପାଇଁ କିଛି ଆମର ଏନ୍ଆରଜିଏସ୍ ଫଣ୍ଡର ହଉ କି ପଞ୍ଚାୟତ ଲେଭେଲର ଫଣ୍ଡର ହଉ କି ବିଡିଓ ଫଣ୍ଡରୁ ହଉ କି ଏମଏଲଏ ଫଣ୍ଡରୁ ହଉ, ଏତେ ଏତେ ହଉଛି। ସରକାର କହୁଛନ୍ତି ଯେ ଆମେ ଏତେ ଏମିତି କରିଦେଲୁ, ସେତେ ଡେଭଲପମେଣ୍ଟ କରିଦେଲୁ। ଆମ ଗାଁ ଆସିକି ଦେଖନ୍ତୁ ଏଇ ରୋଡ କିପରି ଅବସ୍ଥା ଅଛି। ଟଙ୍କା 5 ଲକ୍ଷ ଟଙ୍କା ହେଲେ ଏଇ ରୋଡଟା ହେଇଯିବ। ଏବେ ପର୍ଯ୍ୟନ୍ତ ଅନ୍ୟ ପ୍ରୋଜେକ୍ଟ ଜାଗାରେ ହଉଛି, ଯୋଉଠି କିଛି ଜରୁରତ ନାହିଁ ସେ ଜାଗାରେ କାମ ହଉଛି, ମାତ୍ର ନାଇଁ କି ଯୋଉଠି ଜରୁରତ ଅଛି, ମେନ୍ ସେଣ୍ଟର ଆମର ଏଇଟା, ବୁଝ ନାହିଁ? ଦୁଇଟା ଜାଗା ଗାଁର କନେକ୍ସନ ଏଇଟା, ସବୁ ଆଗରେ ଜମି ବାଡି ଅଛି, ସବୁ ଗାଡି ଘୋଡା ଯିବା ଆସିବା ହଉଛି। କୋଉ ପ୍ରକାର ଅବସ୍ଥା ଅଛି ସେ ରୋଡଟା ଦେଖନ୍ତୁ।
ମେଡିକାଲ ନେବା ପାଇଁ ମଧ୍ୟ ଅସୁବିଧା ହଉଥିବ।
ମେଡିକାଲ ନିଶ୍ଚିତ ଅସୁବିଧା ହଉଛି, କାହିଁକି ନା ଏଇ ଯୋଉ ଗାଁର ଲୋକ ହେଲା, ଉପରକୁ ଅଛି, ଏଇ ଲାଇନରେ ମେଡିକାଲଟା ଅଛି। ଯେହେତୁ କୌଣସି ପେସେଣ୍ଟ ଫେସେଣ୍ଟ ଧରିକି ଗଲେ ଏପଟେ ନାକି ଅସୁବିଧା ହଉଛି ଏକା। ଏବେ ଆମ୍ବୁଲାନ୍ସ ବି ଆସିଲେ ନାକି ଆମ୍ବୁଲାନ୍ସ ବାହାରି ପାରିବନି। ଆପଣ ଟ୍ରାଏଲ କରନ୍ତୁ, ଆମ୍ବୁଲାନ୍ସ ଯଦି ସପୋଜ ଆମେ ଡାକିବା, ଗଲାବେଳେ ଏଠୁ ବାହାରି ପାରିବନି, ଆଗକୁ ଏମିତି କାଦୁଅ ହେଇକି ଅଛି।
ରାସ୍ତା ଯୋଉ ପ୍ରକାର ଅବସ୍ଥାରେ ଅଛି, ଆମ୍ବୁଲାନ୍ସ ବି ଆସିପାରିବନି।
ଚାନ୍ସ ନାହିଁ। ଆମ୍ବୁଲାନ୍ସ ଆସିଲେ ବି ଗଲେ ଯାଇପାରିବନି ହେଲା, ଖାଲି ଗାଡ଼ି ତ ପଳେଇବ କେମିତି କରିକି, ମାତ୍ର ଯିବାଟା ଅସୁବିଧା, ଯୋଉ ପ୍ରକାରର ଅସୁବିଧା ଅଛି, ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହବାକୁ ପଡୁଛି।
ଏଇଟା ବଡ଼ଜନା ପଞ୍ଚାୟତ ଯାଉଛି?
ବଡ଼ଜନା ପଞ୍ଚାୟତ।
ଜୟପୁର ବ୍ଲକ।
ଜୟପୁର ବ୍ଲକ। ଆମେ ସବୁ ପଞ୍ଚାୟତ ଅଫିସରେ ବି କହିଛୁ, ପଞ୍ଚାୟତ ସରପଞ୍ଚ ବି କୁହାହେଇଛି ହେଲା, ଜେଇ ବି କୁହାହେଇଛି, ବିଡିଓ ବି ମାନେ ଆସିଥିଲେ ମଝିରେ ବିଡିଓ ଭିଜିଟ, ଜେଇ ସମସ୍ତଙ୍କୁ କୁହାଯାଇଛି।
ଏ ଗାଁର ମେମ୍ବର ତ ଏ ଗାଁରେ ରହୁଛି ନା?
ହଁ।
ଗାଁର ମେମ୍ବର ମଧ୍ୟ ଜଣେଇଥିବ।
ମେମ୍ବର ତ ଜାଣିଛି, କିଏ ଜାଣିବ ନାହିଁ, କିନ୍ତୁ କିଛି ହେବାର ନାହିଁ।
ମେମ୍ବର କିଛି କହୁନି, ଭଲ ଲାଗୁଛି, ତୁଣି ପଡ଼ି ଦଉଛି ମେମ୍ବର।
ଦେଖନ୍ତୁ, ଆମ ରୋଡ ଦେଖନ୍ତୁ କୋଉ ଟାଇପର ଅବସ୍ଥା ଅଛି, ଏମିତି କଣ ପିଲାମାନେ ଯିବା ଆସିବା କରେ କିଛି ନାହିଁ। ଅଥଚ ସେ ସ୍କୁଲ ପିଲା, ପ୍ରାଇମେରୀ ସ୍କୁଲ, ଏଇଟା ଗୋଟେ ତ ମେନ୍ ଜାଗା ନା।
ଅଙ୍ଗନବାଡ଼ି ବି ସେ ମଶାଣି ପୁରା ହେଇକିରି ଅଛି।
ଅଙ୍ଗନବାଡି ବି ଦେଖନ୍ତୁ, ତାର ଭିଜୁଆଲ ଦେଖେଇ ଦିଅନ୍ତୁ ସାର୍, ସେ ସ୍କୁଲ ଅଙ୍ଗନବାଡିର କେମିତି ଅବସ୍ଥା ହେଇକି ଅଛନ୍ତି। ତ ଆମେ ଆମର ଏଇ ଦାବି କି ଏଟା ଜଲ୍ଦି ସମାଧାନ କରାଯାଉ ଇଲେକ୍ସନ ଆଗରୁ।
ଦେଖନ୍ତୁ, ଏଇ ହେଉଛି ବଡ଼ଜେଉନା ପଞ୍ଚାୟତ, ଜୟପୁର ବ୍ଲକ, ଧାରଣାହାଣ୍ଡି ଗ୍ରାମର ଦୃଶ୍ୟ। ଗାଁ ବାଲା କହିବା ଅନୁସାରେ ଆମେ ଯାଇବୁ ଅଙ୍ଗନବାଡ଼ି ସ୍କୁଲକୁ, ଟିକେ ଆପଣମାନଙ୍କୁ ଦେଖେଇବୁ। ଦିଦି, ପିଲାମାନେ କେମିତି ଯା ଆସ କରୁଛନ୍ତି ରାସ୍ତାକୁ?
ପିଲାମାନେ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ରାସ୍ତାଘାଟ ବେଶୀ ବର୍ଷା ହେଲେ ବେଶୀ କାଦ, ପିଲାମାନେ ଯାଇପାରୁନାହାନ୍ତି।
ଅଙ୍ଗନବାଡ଼ିର ସୁବିଧା କ'ଣ ଅଛି କି?
ଅଙ୍ଗନବାଡ଼ିରେ କିଛି ସୁବିଧା ନାହିଁ, ବାଉଣ୍ଡ୍ରି ନାହିଁ, କିଛି ନାହିଁ, ଚାରିଆଡ଼େ କେନାଲ ପାଣି।
ଛାତରେ ପାଣି ଗଳୁଛି?
ହଁ, ଛାତରେ ପାଣି ଗଳୁଛି।
ହେଲେ ଏ ଯେଉଁ ଗଞ୍ଚ ଜଙ୍ଗଲ ହେଇକିରି ଅଛି, ଏ ଜାଗାକୁ ତ ସାପ, ବେଙ୍ଗ ଇତ୍ୟାଦି ଜିନିଷ ଭିତରେ ପଶୁଥିବେ।
ହଁ, ପଶୁଛନ୍ତି।
ପିଲାମାନେ ଟିକେ ଜାଗ୍ରତ କରିବାକୁ ପଡ଼ିବ।
ହଁ।
ଏହି ଧାରଣାହାଣ୍ଡି ଗ୍ରାମର ମଝିରେ ରହିଛି ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ଆସିବାକୁ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଏବଂ ସ୍କୁଲ ପିଲା ମଧ୍ୟ ଆସିବାକୁ ହଇରାଣ ହେଉଛନ୍ତି। ଏଇ ରାସ୍ତାଘାଟ ବିଚ୍ଛିନ୍ନ ଅବସ୍ଥାରେ ଥିବା ହେତୁ ବାରମ୍ବାର ପ୍ରଶାସନକୁ କହିବା ମଧ୍ୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ପଞ୍ଚାୟତକୁ ହେଉ କି ବିଡ଼ିଓକୁ ହେଉ କି ନେତା ମନ୍ତ୍ରୀକୁ ମଧ୍ୟ କୁହାଯାଇଛି, ଆଖି ଆଗରେ ସେମାନେ ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି, କିନ୍ତୁ ଏହାର ରାସ୍ତାଘାଟ ଉନ୍ନତି ପାଇଁ କେବେ ଚେଷ୍ଟା କରୁନି। ସରକାର ଯଦି ଏତେ ଯୋଜନା ପରେ ଯୋଜନା କରୁଛି, ଏ ପଲ୍ଲୀ ଗାଁମାନଙ୍କୁ ଟିକେ ଆଖି ଆଗରେ ରଖନ୍ତୁ। ଖାଲି ଟାଉନମାନଙ୍କୁ ଦେଖିଲେ ହେବ ନାହିଁ।